Hello friends, good morning, Om Sairam. ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବହୁତ ବଡ଼ ଦିନ, ମାନେ ଆଜି ବହୁତ ବଡ଼ ଦିନ। ଆଉ ମୋର ମୋ ସାନ ଭାଇ ଭଉଣୀମାନଙ୍କୁ ମୋର ବହୁତ ଭଲ ପାଇବା, ସ୍ନେହ, ମମତା, ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ମହାଶିବରାତ୍ରି, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିଦେବା। ସକାଳୁ କ'ଣ ମମି ହେରିକା ସବୁ ପଣା କରି ସବୁ ପିଉଛନ୍ତି। ଆଉ ମୋର ତ ଆଜି ଓଷା। କେଉଁମାନେ ଓଷା କରିଛନ୍ତି, କାଷ୍ଟା ଅଛନ୍ତି, ମୋତେ ନିଶ୍ଚିତ ଜଣେଇବେ। ଆଜି ତ ଓଷା, ସକାଳୁ ମନ୍ଦିର ଯାଇପାରିଲିନି, ବାବୁ ଯାଇଛନ୍ତି। ମୁଁ ଟିକେ ପୂଜା, ଘର ପୂଜା ସାରିକି ଟିକେ ଲେଟ୍ ହେଲା। ଏକାଥରେ ସନ୍ଧ୍ୟାବେଳକୁ ଯିବୁ ଜାଗର ଜାଳିବାକୁ, ସେଥିପାଇଁ ସେ ଯାଇଛନ୍ତି। ମୋ ଦିଅର ବି ଯାଇଥିଲେ, ସେଇନା ଭୋଗ କରିକି ଆସିଲେ। ମୁଁ ଯାଇଥିଲି ଆମ ଗାଁ ମନ୍ଦିର, ପ୍ରଭୁଙ୍କୁ ଦର୍ଶନ କରିକି ଆସିଲି। ଆଉ ଆମ ଯେଉଁ ଏଠି ବହୁତ ଭଲ ଭାବରେ ହୁଏ, ବହୁତ ବଡ଼ ମନ୍ଦିର, ସେଠିକି ଆଉ ଯାଇନି। ସେଠି ସନ୍ଧ୍ୟାବେଳେ ଯିବି ଜାଗର ଜାଳିବାକୁ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ପଣା କରି ସବୁ କ'ଣ ପିଇ ଯାଉଛନ୍ତି। କରିକି ପକାଉଛନ୍ତି। ପ୍ଲାଣ୍ଟ ପଳେଇବ, ସାଇକେଲ ବାହାର କରିଦେବି ତ ଜେଜେକୁ କହ ବାହାର କରିଦେବେ।
ଜେଜ ସାଙ୍ଗରେ ଯିବି।
ସାଇକେଲଟା ପଞ୍ଚର ହେଇଯାଇଛି, ତାକୁ ଗୋଟେ ବାଗେଇ ଦେଲେ ନେଇକି ଯିବି।
ଚଢିଲେ ସେ ଏକାଥରେ ଫାଟିଯିବ।
ପଣା ଟିକେ ପିଇଦେ ବାବା। ଆମ ଦିଅର ବାବୁ ଯାଅ ବାହାରିଲେଣି ଡ୍ୟୁଟି।
ଯାଇକି ସେଠୁ ନେଇଯିବି।
ରୋଷେଇ ସାରେ ଯିବା।
ଭଜାଟା ଭାଜି ଦିଏ।
ଭାଜେ, ଏମିତି ପଳେଇବା। ଘରେ ତେଲ ଅଛି, ଦୀପ, ନୂଆ ଦୀପ ଅଛି, ମାଟି ଦୀପ ମୁଁ ରଖିଛି। ଏଠି ଦୀପ ଟିକେ ଲଗେଇ ଦେଇକି ଆସିକି ପାଣି ପିଇବା। ଟିକେ ଦୀପ ଲଗେଇ ଆସିବା। ଆଉ ମାଖନ ମାଂସ କରିବନି କି?
କହିଲେ ତୁ କରୁଛୁ, ମୁଁ କରିପାରିବିନି। ମନା କଲେ ନ କରନ୍ତୁ। ଉପାସ ରହିପାରୁନାହାନ୍ତି। ଏଇ ଯେଉଁ 24 ଘଣ୍ଟା ଡ୍ୟୁଟି ହେଇଯାଉଛି, ଉପାସ ରହିପାରିବେନି।
କେହି ବି ଉପାସ, ନିର୍ଜଳା ଉପାସ ରହିପାରୁଛୁ?
ନା।
ମୁଁ ତ ରହିପାରୁନି।
ଆମର ଏଠି ବିନ୍ ଛୁଇଁ କଟା ଚାଲିଛି, ଭାଜିବି ବୋଲି। ଯେହେତୁ ଆମର ତ ଉପବାସ, ମାନେ କାଷ୍ଟା କରୁଛୁ ଦିଦିର ମୋର, ପାଣି ବି ବର୍ତ୍ତମାନ ପିଇନୁ। ଘରେ ଯେଉଁ ସମସ୍ତେ ଅଛନ୍ତି, ବାପା, ମମି, ଭାଇ ଭଉଣୀ ସମସ୍ତେ ଅରୁଆ ଖାଇବେ, ତାଙ୍କ ବି ଅରୁଆ ରନ୍ଧା ହେଇଛି, ଡାଲମା ବସିଛି। ସେଠୁ ମୁଁ ଆଳୁ ବିନ୍ ଦୁଇଟା କାଟି ଦେଉଛି ଖାଇବି ବୋଲି। ସରି, ଖାଇବି ପାଟିରେ ପଶିଗଲା। ସମସ୍ତେ ଖାଇବେ। ମୋ ଭାଇ ଖାଇକି ତାର ପ୍ଲାଣ୍ଟ ଯିବ, ମୋ ସାନ ଭାଇ। ସେଥିପାଇଁ ଭଜା ଭଜି କରିଦେବି, ଡାଲମା କରିଦେବି। ଅରୁଆ ତ ରନ୍ଧା ସରିଲାଣି, ସେ ସମସ୍ତେ ଖାଇବେ। ବସେଇ ଦେଇଛି, ଭଜା ହେଇନି। ମୁଁ ଚାଲିଲି ଟିକେ ଅଳତା ଲଗେଇବି, ଟିକେ ସଜବାଜ ହେବି। ଏଇଠି ମୋ ଝିଅ କେମିତି ଅଳତା ଲଗାଉଛି ନିଜେ ନିଜେ। ମୁଁ କହୁଛି ରହ ଟିକେ ଲଗେଇଦେବି, ତାର ଅପେକ୍ଷା ନାହିଁ। ମୋ ଝିଅ କେମିତି କେମିତି ଅଳତା ଲଗାଉଛି ନିଜେ ନିଜେ। ଏମିତି ସବୁ ଅଳତା ଲଗାନ୍ତି। ତୁ ଦେଖିଲୁ ସେ ପାଦଟାକୁ କ'ଣ କଲୁଣୁ ଗେଲି ନା। ଅଳତା ଲଗେଇ ହଲ, ଭଜା ହେଇଗଲା। ବିନ୍ ଆଳୁ କାଟିଥିଲି ଭଜା। ଯା, ଚୁଡ଼ିଟା ଦେଇଛନ୍ତି, ମୁଁ ଏଇନା ପିନ୍ଧୁଛି। ଆମ ଗାଁ ମନ୍ଦିର ଟିକେ ଯିବି, ପ୍ରଭୁଙ୍କ ଦର୍ଶନ କରି ଆସେ। ସେଇଥିପାଇଁ ନୂଆ ଚୁଡ଼ି ପିନ୍ଧି ଦେଉଛି ଏଇଠି ଆଳୁ, କାହିଁକିନା 4ଟା ବେଳେ ଟାଇମ୍ ହେବନି, ସେଥିପାଇଁ ଏଇନା ପିନ୍ଧୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ ମୋ ହାତରେ ମେହେନ୍ଦି ଲଗେଇଦେବ ବୋଲି ବସିଛି।
ଦେଖ ତ, ଦେଖ, ମୁଁ ଦେଖିଲି, ମୁଁ ଦେଖ।
ମୋ ଝିଅ କେମିତି ମେହେନ୍ଦି ଲଗେଇ ଦଉଛି ଦେଖ।
କହିବୁ କି ମା କଣ କରୁଛୁ?
ଏ ମା, କଣ କରୁଛୁ? ଧନରେ କେତେ ବୁଦ୍ଧି ଭାଇଆ। ଭଲକି ଲଗେଇଦବୁ। ଯାହାର ଝିଅ ଥିବ ନା, ଭାରି ଭାଗ୍ୟବାନ ସେ ମଣିଷ। ଅଖା କଣ କରିବୁ ଲୋ ଧନ?
ସେ ଏକାଥରେ ମିର୍ଚି ଖଣ୍ଡେ ଯୋଉ ଖେଳନା ସେଇଠୁ ଖାଲି।
ଆପଣମାନେ ଶୁଣିଲେ ହସିବେ। ମୋ ପିଲାମାନେ ସବୁ ଅଖା ବାହାର କଲେଣି, ସେ ଜାଗରକୁ ଯିବେ, ଅଖାରେ ଅଖେ ଖେଳନା ନେଇକି ଆସିବେ।
ଦିଅ ଦିଅ ନା, ନହେଲେ ମୁଣ୍ଡ ପିଟି ଦଉଛି।
ହଁ, ମୁଣ୍ଡ ପିଟି ଦବୁ? ପିଟି ଦେ। ରହ ମାମା, ରହ ରହ, ଗୋଟେ ସେକେଣ୍ଡ ରହ।
ମତେ ଟିକେ ଦିଅ।
ମୋ ଝିଅ ମୋତେ ବସି ମେହେନ୍ଦି ଲଗେଇ ଦେଉଛି। ମୋ ବାବୁ ତାଙ୍କ ମନ୍ଦିର ଯାଇଥିଲେ, ମନ୍ଦିର ଭୋଗ ନେଇକି ନେଇକି ଆସିଥିଲେ।
ଆଉ ହେଲା ଇଏ ହେଇଟା କଲେ ଦେଖନ୍ତୁ।
ଦେଖନ୍ତୁ ମୋ ଝିଅ କେମିତି ମେହେନ୍ଦି ଲଗେଇଛି। ହଉ, ତୁ ଲଗେଇ, ତୁ ଲଗେଇ ଦେ, ଜଲ୍ଦି ସରିଯାଉ।
ଆଉ ହେଲା ଗାର ଦେଇଛି।
ଗପେ ନା ଏତେ। ସେ ପାଦୁକ ପାଇକି, ଭୋଗ ପାଇକି, ପ୍ରଭୁଙ୍କୁ ଡାକି, ମାନେ ପୁରା ଉପାସ ରହିହେଲାନି, ତଣ୍ଟି ଶୁଖିଗଲା। ଏତେ ଭୋଗ ପାଇକି ବର୍ତ୍ତମାନ ପାଣି ଆଉ ସରବତ ଟିକେ ପିଇଛି। ପିଇକି ମୋ ଝିଅ ତ ଝାମେଲା କରୁଛି ବସିକିରି, ମାମା ତତେ ସଜେଇଦେବି, ମାମା ତତେ ସଜେଇଦେବି। ଦେଖେଇଛି ହାତ, ସେ ବସି ସଜେଇ ଦେଉଛି। ପିଲାମାନେ ସବୁ ଖାଇ ପିଇ ସାରିଲେଣି। ମାମା ମମି ଆମର ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ ବୋଲି ଦିଦି ଯାଉଛି ବିରି ଚାଉଳ ଧୋଇବାକୁ। ସେ ତ ମୋ ହାତ ସାରା ବୋଳିକି ତ ଦେଖନ୍ତୁ, କାହା କାହା ଘରେ ଏମିତି ପିଲାମାନେ ଅଛନ୍ତି, ଏମିତି ସବୁ କରୁଛନ୍ତି ମାଆ ମାନଙ୍କ ସାଙ୍ଗେ। ଦେଖନ୍ତୁ ମୋ ଝିଅ ମୋର କ'ଣ କରୁଛି।
ନା ଇଏ ଗୁଡୁଲି ମାମା କରେ ତମେ
ମୋ ଝିଅ ଲଗେଇ ଦେଇଛି, ଲଗେଇଦେବି ମୋର ମେହେନ୍ଦି ଲଗେଇ ଦେଇ ବସିଲି। ଦିଦି ତାର ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରନ୍ତି। ଚାଲ ଯିବା, ଦେଖିବା ସେ କ'ଣ କରୁଛି କିଛି। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ଚାଲିଛି ଆମର। ଆଣେ। ଏତିକ ବିରି ଚାଉଳ ବର୍ତ୍ତମାନ ମୋ ଦିଦି ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ଦେଖନ୍ତୁ, ଆଜି ପିଠା ଆଉ ଘୁଗୁନି। ନଣନ୍ଦମାନେ ସବୁ ଚାଲ, ଏ ଆମ ସାନ ବୋଉ, ଚାଲ।
ଡୁବୁଡ଼ି ବୁଡ଼ି କହ।
ହେ ହେଇଛି, ଏଠି ଫଟୋ ସୁଟ୍ ଚାଲିଛି। ବର୍ତ୍ତମାନ ଆମେ ବାହାରିଲୁ ଜାଗର ଜାଳିବା ପାଇଁ। ଦିଦି, ମୁଁ, ଭାଇ, ସେ ଭାଇ ଦିଦି ସେ ତାଙ୍କର ଯିବେ, ଆମେ ଆମର ଯିବୁ। ଚାଲନ୍ତୁ ଦେଖିବା ଆମ କେତେ ଲୋକ କ'ଣ ଆମ ମନ୍ଦିର, କେଉଁ ମନ୍ଦିର ମୁଁ ଯାଉଛି, କିଛି ଦେଖିବା କିଛି। ଏଠି ଗାଡ଼ି ଷ୍ଟାଣ୍ଡ ହେଇଛି, ଗାଡ଼ି ରଖିବାକୁ ଯାଇଛନ୍ତି ବାବୁ ଆମର। ହଁ, ଖେଳିବା ପା ବାବା, ଗାଡ଼ି ରଖିକି ଆସନ୍ତୁ। ଏଇଠି ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ତାଙ୍କ ଦୁଆର ମୁହଁରେ ବସିକି ଦୀପ ଲଗେଇକି ସେ ପଳେଇଲେ। ପୁଅ ଏତେ ସମୟ ବସିପାରିବନି, ପୁଅକୁ ନେଇକି ଗଲେ ବାହାରକୁ ବୁଲାବୁଲି କରିବା ପାଇଁ।
ଆମେ ଯାଇନୁ, ଏଇଠି ଅଛୁ।
ଏଇଠି ପ୍ରଭୁଙ୍କ ସାମ୍ନାରେ ବସିଛନ୍ତି, ସେ ଆଗରେ ଟିକେ ଭିଡ଼ ଅଛି ବୋଲି। ଯାଇ ବର୍ତ୍ତମାନ ବାହାରିକି ଆସିସାରିଲୁଣି, ଜୋତା ଷ୍ଟାଣ୍ଡ ପାଖରେ ଅଛି। ତାପରେ ଟିକେ ବୁଲାବୁଲି କରିକି ତାପରେ ଘରକୁ ପଳେଇବ।
ହଁ, ଦୀପ ଜାଳିକି ଜାଗର ଯାଇ ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ମୋ ପୁଅ ଖେଳଣାଟା ଆଣିଲା। ଚାଲୁ, ଘରେ ପହଞ୍ଚି ଆପଣଙ୍କ ସାଙ୍ଗେ କଥା ହେଉଛି।